Headline brought to you.
Dharamgarh ଉଦ୍ୟାନ ବିଭାଗ ଗୋଲାମୁଣ୍ଡା ବ୍ଲକରେ ଚାରା ରୋପଣରେ ଦୁର୍ନୀତି, କାମ ହୋଇନାହିଁ, ଲାଗିଛି ସୂଚନା ଫଳକ। ମନରେଗା ଯୋଜନାରେ ଅନିୟମିତତା, ହିତାଧିକାରୀଙ୍କ ନାଁରେ ଅର୍ଥ ହରିଲୁଟ୍ କରିଛନ୍ତି ଅଧିକାରୀ। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଜାମୁଦା ଗାଁର ଲୋକେ। ବୁଢ଼ାବୁଢ଼ୀ ସାହିକୁ ଯାତାୟାତ ପାଇଁ ନାହିଁ ଭଲ ରାସ୍ତା। ବିଶୁଦ୍ଧ ପାନୀୟ ଜଳ ଏବଂ ବିଜୁଳି ଆଲୁଅର ସୁବିଧା ବି ଏଠାରେ ଅପହଞ୍ଚ। ଝାରସୁଗୁଡ଼ା ଦୁର୍ଲଗା ପଞ୍ଚାୟତର 8ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ସଫଳତା। ଓର୍ମାସ ଏବଂ ମିଶନ ଶକ୍ତି ମାଧ୍ୟମରେ ହେଲେ ସ୍ୱାବଲମ୍ବୀ, ନିଜେ ରୋଜଗାର କରିବା ସହିତ କରୁଛନ୍ତି ପରିବାର ପ୍ରତିପୋଷଣ। ପେଶାରେ ଜନପ୍ରତିନିଧି ହେଲେ ନିଶା ତାଙ୍କର ନିଆରା। ସଫଳ ଚାଷୀ ଭାବରେ ବେଶ ପରିଚିତ ପଟ୍ଟାମୁଣ୍ଡାଇ ବାଛରା ପଞ୍ଚାୟତ ସରପଞ୍ଚ ସମୀର ପ୍ରଧାନ ନିଜ କାର୍ଯ୍ୟଦକ୍ଷତାକୁ ନେଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏବଂ ଆଉ ମାତ୍ର କେଇ ଦିନର ଅପେକ୍ଷା, ଦିଗପହଣ୍ଡି ଗୋକର୍ଣ୍ଣପୁର ଗାଁରେ ଖୁବ୍ ଶୀଘ୍ର ଝଲସିବ ରୁରାଲ ପାର୍କ। ମନରେଗା ଅଧୀନରେ ଦିନରାତି ଚାଲିଛି କାମ, ଶ୍ରମଦାନ କରୁଛନ୍ତି ଗାଁର ପୁରୁଷ ଏବଂ ମହିଳା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଏକ ବଡ଼ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସର୍ବଦଳ ବୈଠକ ପରେ ଏହି ଘୋଷଣା କରିଛନ୍ତି ବାଚସ୍ପତି। କାଲିଠୁ ସ୍ୱାଭାବିକ ହୋଇପାରେ ଗୃହ, ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଲଗାତାର 5 ଦିନ ଧରି ଗୃହର ଅଚଳାବସ୍ଥା ଜାରି ରହିଥିଲା ଏବଂ ଆଜି ସର୍ବଦଳୀୟ ବୈଠକ ପରେ ଏକଥା କୁହାଯାଇପାରିବ ଯେ ଆସନ୍ତାକାଲିଠୁ ଗୃହ ସ୍ୱାଭାବିକ ରହିବ। ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଦୀପକ, ସର୍ବଦଳ ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା ଯାହାପରେ ଏହି ନିଷ୍କର୍ଷ ବାହାରିଲା?
ଦେଖନ୍ତୁ ପ୍ରବୀଣ, ଯେମିତି ଆମେ ଜାଣିଛେ 5 ଦିନ ତଳେ ଯଦି କହିବା ବିଧାନସଭା ଅଚଳ ହେଇ ରହିଥିଲା। ଯଦି କୁହନ୍ତୁ, ଯଦି ସରକାରୀ ଦଳ କୁହନ୍ତୁ, ସେ କ୍ଷମା ପ୍ରାର୍ଥନା କରୁଥିଲେ ଯେ ତାର ସୁଭାଷ ପାଣିଗ୍ରାହୀଙ୍କ ସେ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଗୃହର ମର୍ଯ୍ୟାଦା ସେ ହାନି କରିଛନ୍ତି। ଆଉ ଯଦି ବିଜେପି କଥା କହିବା, ସିଏ କହୁଥିଲେ ଯେ ଧାନ କିଣା ହଉନି ଆଉ କ୍ଷମା ପ୍ରାର୍ଥନାର ପ୍ରଶ୍ନ ଉଠୁନି, କାରଣ ଗୃହକୁ ବିଭ୍ରାନ୍ତ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏଇ ଦୁଇଟି କହିବା ଯଦି ଦୁଇ ଦଳ ଭିତରେ ଟଣା ଓଟରା ଚାଲିଥିଲା, 5 ଦିନ କାଳ ବନ୍ଦ ଥିଲା। ଆଜି ଯଦି ସକାଳ ଦେଖିଥିବେ, ବିଜେପି ବାଲା ଯଦି ଯାଇଥିଲେ ବି ସେକ୍ରେଟାରିଏଟ ଯାଇଥିଲେ ଓ ନବୀନ ନିବାସ ଯାଇଥିଲେ, ତା ପଛେ ପଛେ ତାକୁ ସ୍ୱାଗତ ଜଣେଇକି ବି ବିଜେଡି ବିଧାୟକ ମାନେ ବି ଯାଇଥିଲେ ଓ ଯଦି ଚନ୍ଦନ ଲଗେଇ ନବୀନ ନିବାସରେ ତାଙ୍କୁ ସ୍ୱାଗତ ଜଣେଇଥିଲେ, ଆଲୋଚନା ବି କରିଥିଲେ ମୁଖ୍ୟମନ୍ତ୍ରୀ ସହିତ। ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ ଯେ ଗୃହକୁ ସିଏ ବାଚସ୍ପତିଙ୍କୁ କହିବେ ଯେମିତି ଗୃହ ସୁଖରେ ଚାଲିବ। ଯାହାକି ଯାହା ଦେଖିବାକୁ ମିଳିଥିଲା, 4ଟାରେ ଯେତେବେଳେ ଆରମ୍ଭ ହେଇଥିଲା ହୋ ହଲ୍ଲା ଜାରି ରହିଥିଲା। କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ହୋ ହଲ୍ଲା ଜାରି ରହିଥିଲା। ତା ସତ୍ତ୍ୱେ ବି ସର୍ବଦଳ ବୈଠକ ଡାକିଥିଲେ ବାଚସ୍ପତି। ବାଚସ୍ପତି ସର୍ବଦଳ ବୈଠକରେ ଆଲୋଚନା ହେଲା ଯେ ଗୃହ କେମିତି ସୁଖରେ ଚାଲିବ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବନ୍ଦ ରହୁଛି, ତା ଆଲୋଚନା କେମିତି ହବ। କିନ୍ତୁ ଦେଖିବା ବାଚସ୍ପତି କାଲି 11:30 ବେଳେ ଡାକିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁକି କହିଛନ୍ତି ତାଙ୍କର ଉତ୍ତର ରଖିବେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଯୋଉ ଧାନ କିଣା ବିକ୍ରିର କଣ ରହିଛି ତାର ଉତ୍ତର ରଖିବେ। ଓ ଯୋଉ ଆଉ ଗୋଟେ ଯୋଉ କହିଥିଲେ ଯୋଉ ସୁଭାଷ ପାଣିଗ୍ରାହୀଙ୍କର ଯୋଉ ଇସ୍ୟୁ ହେଇଛି ତାକୁ ଗୃହରେ ରହିବନି ଓ ସେଇଟା ସ୍ୱତନ୍ତ୍ର ସଂସଦୀୟ କମିଟି ଘୋଷଣା କରିଛନ୍ତି ବାଚସ୍ପତି, ତା ଦେହରେ ଆଲୋଚନା ହବ, ଗୃହରେ ଆଉ ଆଲୋଚନା ହବନି। ଏଇଟା ଯୋଉ ସମାଧାନ କରିଛନ୍ତି, ଯଦି କହିପାରିବା କାଲି 11:30 ବେଳେ ଆମେ ଦେଖିବା ଯଦି ଗୃହ ସ୍ୱାଭାବିକ ହଉଛି କି ନାହିଁ। କିନ୍ତୁ ଯାହା
ଦୀପକ, ଲଗାତାର 5 ଦିନ ଧରିକି ଗୃହରେ ଅଚଳାବସ୍ଥା ଜାରି ରହିଥିଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିରୋଧୀ ଦଳ ଆଲୋଚନା କରିଥିଲେ, ବିଜେପି ଆଲୋଚନା କରିଥିଲା, ଯାହାର ସମାଧାନର ରାସ୍ତା ବାହାରିଲା ବୋଲି ଆମେ କହିପାରିବା।
ହଁ, ଯାହାକି ଯେମିତି ନିର୍ଦ୍ଦେଶ କ୍ରମେ ଯୋଉ ସକାଳ ଯୋଉ ଖରାବେଳେ ଯୋଉ ଯାଇଥିଲେ ବିଜେପି ବିଧାୟକ ମାନେ ନବୀନ ନିବାସ, ସେଥିରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ତାକୁ ପାଖକୁ ଆସିକି ଗୋଟେ ଆସିକି ମେସେଜ ଦେଇଥିଲେ ଯେ ଆସନ୍ତୁ ଆଲୋଚନା କରିବା, ଯାହାକି ନବୀନ ନିବାସ ଆଲୋଚନା ହେଇଥିଲା। ଆଉ ଯାହାକି ତା ପ୍ରତିଫଳ ଦେଖିବାକୁ ମିଳିଲା 4ଟା ବେଳେ ସର୍ବଦଳ ବୈଠକ ଯୋଉ ବାଚସ୍ପତି ଡାକିଲେ, ତା ହିଁ ପ୍ରତିଫଳକ ହେଲା ଓ ସମାଧାନ ବାଟ ଫିଟିଛି ବୋଲି କହିପାରିବା। ଆଉ ଗୃହ କାଲି ସ୍ୱାଭାବିକ ହେଇପାରିବ ବୋଲି କାଲି ସେଇଟା ସ୍ପଷ୍ଟ ଚିତ୍ର ଜଣାପଡିବ।
ଦୀପକ, ଉଭୟ ବିଜେପି ଏବଂ ବିଜେଡି ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ। ବିଜେପି ପକ୍ଷରୁ କୁହାଯାଉଥିଲା ଯେ ଧାନକୁ ଖୁବ୍ ଶୀଘ୍ର ଉଠାଯାଉ, ଏପଟେ ଶାସକ ଦଳ ପକ୍ଷରୁ କୁହାଯାଇଥିଲା ଶାସକ ଦଳ ପକ୍ଷରୁ କୁହାଯାଇଥିଲା ଯେ ସୁଭାଷ ପାଣିଗ୍ରାହୀ ଭୁଲ ମାଗନ୍ତୁ, କିନ୍ତୁ ତାପରେ ଏତେ ସବୁ ବିବାଦ ଭିତରେ, ଏତେ ଘଣ୍ଟା ଚକଟା ଭିତରେ ଆଜି ଯେଉଁ ଦିନ ତମାମ ଏହି ଚର୍ଚ୍ଚା ଲାଗି ରହିଥିଲା ଯେ ଗୃହ ଆସନ୍ତାକାଲିଠୁ ସ୍ୱାଭାବିକ ହେବ କି ନାହିଁ, ଇଏ ଗୋଟେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। କାଲିଠୁ ଗୃହ ସ୍ୱାଭାବିକ ହେବ। ସର୍ବଦଳ ବୈଠକ ପରେ ବାଚସ୍ପତିଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି, ଯାହା ସମ୍ପର୍କରେ ଦୀପକ ମହାନ୍ତି ଆମକୁ ଡିଟେଲ ଅଧିକ ସୂଚନା ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉଦ୍ୟାନ ବିଭାଗ ଗୋଲାମୁଣ୍ଡା ବ୍ଲକରେ ଦୁର୍ନୀତି, କାମ ହୋଇନାହିଁ, ଲାଗିଛି ସୂଚନା ଫଳକ। ମନରେଗା ଯୋଜନାରେ ଅନିୟମିତତା, ହିତାଧିକାରୀଙ୍କ ନାଁରେ ଅର୍ଥ ହରିଲୁଟ୍ କରିଛନ୍ତି ଅଧିକାରୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ସୂଚନା ଫଳକ। ଗୋଟିଏ ସୂଚନା ଫଳକରେ ଦୁଇଥର ଲେଖା। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଶ୍ରୀରାମପଡ଼ାଠାରେ ଲାଗିଥିବା ଏହି ସୂଚନା ଫଳକ ହେଉଛି ଧର୍ମଗଡ଼ ଉଦ୍ୟାନ ବିଭାଗର। 2018-19 ଆର୍ଥିକ ବର୍ଷରେ ଗଣ୍ଡାମେର ପଞ୍ଚାୟତ ଶ୍ରୀରାମପଡ଼ାରେ 5.24 ହେକ୍ଟର ଜମିରେ 12 ଜଣ ଚାଷୀ କଲମୀ ଚାରା ରୋପଣ କରିଥିଲେ। ହେଲେ 2020-21 ଆର୍ଥିକ ବର୍ଷରେ ସେହି ସ୍ଥାନରେ ଚାରା ରୋପଣ ହୋଇନଥିଲେ ମଧ୍ୟ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟରେ ସର୍ଗିଗୁଡ଼ା ଗାଁର କୌଶଲ୍ୟା ଟୋଲଟିଆ ଓ ଅନ୍ୟ 9 ଜଣ ହିତାଧିକାରୀ କଲମୀ ଚାରା ରୋପଣ କରିଥିବା ଦର୍ଶାଯାଇଛି।
କିଛି ତ ନେଇ ଲଗାଲାର ଆର୍ ଆମର୍ ଗାଁରେ କୌଶଲ୍ୟା ଟୋଲଟିଆ ବୋଲବାର୍ ନାଁ ନାଇଁନ ସର୍ଗିଗୁଡ଼ାରେ। ଦେଖ, ଉଦ୍ୟାନ ବିଭାଗରେ ହରିଲୁଟ ହଉଛେ, କିନ୍ତୁ ସେମାନେ ଉଚିତ ପଦକ୍ଷେପ ନେଇ କରିକରି ଉଚିତ ଲୋକକେ ଦେଲେ ସେ କାମ ହେଇପାରତା।
ନାଇଁ, ଆମ ଗାଁରେ କୌଶଲ୍ୟା ଟୋଲଟିଆ ନାହିଁ। ଆହୁରି 5 ହେକ୍ଟର ଜମିରେ ଆମ୍ ଗଛ ନାଇଁ ରୋପଲା, କିନ୍ତୁ ଚାଷୀ କରିଛନ୍। ଗୋଟେ ଗୋଟେ ଚାଷୀ କିଏ 50ଟା 60ଟା ବି ରୋପିଛନ୍, କିନ୍ତୁ କେତେ ଲୋକର ମରିଯାଇଛି, କେତେ ଲୋକର ବଞ୍ଚିଛି। କିନ୍ତୁ 5.5 ହେକ୍ଟର ଜମିରେ କୌଶଲ୍ୟା ଟୋଲଟିଆ ନାଇଁ ରୋପଲା, ଏଇଟା ମିଥ୍ୟା କଥା। ହଁ, ହେଇଥିବା, ଏଇଟା ତ ମିଥ୍ୟା ଜଣା। ଆମେ ତ ନିଜେ ପୁରା ଗାଁର ଲୋକ ଜାଣିଛୁ। ଆର୍ ଏଇଟା କୌଶଲ୍ୟା ଟୋଲଟିଆ ତ ନାହିଁ ଆମ ଗାଁରେ।
19-20ରେ ଆଣିଥିଲୁ ଆଜ୍ଞା। ଏକରେ ଜାଗା ଲାଗିଛେ, 60ଟା ଗଛ ଆମର ଲାଗିଛେ। 60ଟା ଭିତରେ ଦୁଇ ଚାରିଟା ମରି ବି ଯାଇଛି ବୋଲନ୍ତ, ଆର୍ ବାକି ସବୁ ଅଛେ। ଆମେ 19-20ରେ ଯାହା ପାଇବା କଥା ପାଇଲୁ ଆଜ୍ଞା, 20-21ରେ ନେଇ ପାଇବାର୍ ମୋଟ ଉପରେ।
ଆମର ଗଛ ତ ଆଜ୍ଞା ସେପ୍ଟେମ୍ବର 19ରେ ଲାଗିଛେ। ଆଉ ମୋର 1 ହେକ୍ଟର ଦିନେ ମୋର 1 ଏକର ଅଛେ, ଦ୍ରୌପଦୀ ନାୟକର 1 ଏକର ଅଛି। ଆମର 60 60ଟା 120ଟା ଗଛ ଲଗେଇଛେ, ଲାଗିଛେ। ଆଉ ପଇସା 1848 ହିସାବରେ ଯାହା 19-20ରେ ପାଞ୍ଚ ଛଅଟା ଇନଷ୍ଟଲମେଣ୍ଟ ବି ମିଳିଥିବା, କିନ୍ତୁ ଏବେ ଜୁଲାଇରୁ ଆରୁ ନାଇଁ ମିଲବାର୍।
ଉଦ୍ୟାନ ବିଭାଗ ଗୋଲାମୁଣ୍ଡା ବ୍ଲକ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଚଳିତ ଆର୍ଥିକ ବର୍ଷରେ ଗଣ୍ଡାମେର ସର୍ଗିଗୁଡ଼ା ଗାଁରେ ଚାରା ରୋପଣ ହୋଇନଥିବା କିମ୍ବା କୌଣସି ହିତାଧିକାରୀଙ୍କୁ ଟଙ୍କା ମିଳିନଥିବା ଜଣାପଡ଼ିଛି। ସେପଟେ ଗୋଲାମୁଣ୍ଡା ବ୍ଲକରେ 18, 19, 20 ଏବଂ 21 ଆର୍ଥିକ ବର୍ଷରେ ସମୁଦାୟ 60ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଚାରା ରୋପଣ ହୋଇଛି ଓ ଉଦ୍ୟାନ ବିଭାଗ ଅଧିକାରୀ ମଧ୍ୟ ଚଳିତ ଆର୍ଥିକ ବର୍ଷରେ ସର୍ଗିଗୁଡ଼ା ଗାଁରେ ଚାରା ରୋପଣ ହୋଇନଥିବା ସ୍ୱୀକାର କରିଛନ୍ତି। ହେଲେ ଲାଗିଥିବା ସୂଚନା ଫଳକ ସ୍ପଷ୍ଟ କରୁଛି ଦୁର୍ନୀତିକୁ।
ହର୍ଟିକଲଚର ଡିପାର୍ଟମେଣ୍ଟରୁ ଯେଉଁ ଏନ୍ଆର୍ଜିଏସ୍ରେ ହେଇଛି, ତାହା 18-19ରୁ 20-21 ପର୍ଯ୍ୟନ୍ତ ଆମର 6.8 ହେକ୍ଟର ହେଇଛି। 6.48 ହେକ୍ଟର ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ହେଇଛି ଏନ୍ଆର୍ଜିଏସ୍ର। ଲାଭ 50% ପାଇଛନ୍ତି ଲାଭ ସାର୍। ଗୋଟେ ହେଇଛି ଆମର ଏନ୍ଆର୍ଜିଏସ୍, ଆଉ ଗୋଟେ ନନ୍ କନଫରେନ୍ସ ହେଇଛି, ଦୁଇଟା। ନାଇଁ, ଠକାମି କୌଣସି ଜାଗାରେ ହେଇନି, ଠକାମି ହେଇନି। ତ ଗଣ୍ଡାମେର ତ ଆମର 5.2 ହେକ୍ଟର ହେଇଥିଲା।
ଚାଷୀଙ୍କୁ ଚାଷ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ସାଙ୍ଗକୁ ଲୋକଙ୍କୁ କାମ ଯୋଗାଇବା ପାଇଁ ମନରେଗା ଯୋଜନା ହୋଇଛି। ହେଲେ ଏହି ଯୋଜନା ପ୍ରକୃତ ପକ୍ଷେ ହିତାଧିକାରୀଙ୍କ ପାଖରେ ପହଞ୍ଚି ନପାରି କିଛି ଅସାଧୁ କର୍ମଚାରୀ ଦ୍ୱାରା ହରିଲୁଟ୍ ହେଉଛି। କଳାହାଣ୍ଡି ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟ ଅଭିଯୁକ୍ତର ଗିରଫ ଦାବିରେ ବଡ଼ଚଣା ବିଜେପି ପକ୍ଷରୁ ବାଲିଚନ୍ଦ୍ରପୁର ଥାନା ଘେରାଉ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଗୋଷ୍ଠୀ ସଂଘର୍ଷ ଏବଂ ପୋଲିସ ଗାଡ଼ି ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ବସନ୍ତରାଜ ସାମଲକୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ଭରତପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ବସନ୍ତରାଜ ସାମଲ। ତେବେ ରାଜନୈତିକ ଚାପରେ ଆସି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରୁନଥିବା ଅଭିଯୋଗ ଆଣିଛି ବିଜେପି। ତେବେ ବଡ଼ଚଣା ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସମେତ ବହୁ କର୍ମକର୍ତ୍ତା ଶୋଭାଯାତ୍ରାରେ ଆସି ବାଲିଚନ୍ଦ୍ରପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦାବି ହେଉଛି ମୁଖ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବା ପାଇଁ ଆମେ 72 ଘଣ୍ଟା ଅଲ୍ଟିମେଟମ୍ ଦେଇଥିଲୁ, ସେଇଥିପାଇଁ ଆଜି ଥାନା ଘେରାଉ କରିଛୁ। ଯଦି ପୁଣି ବାଲିଚନ୍ଦ୍ରପୁର ଥାନା ଯଦି ସକ୍ଷମ ନ ହୁଏ ମୁଖ୍ୟ ଅଭିଯୁକ୍ତ ଧରିବାକୁ, ପୁରା ବଡ଼ଚଣା ଅଞ୍ଚଳରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଏଠି ଯେତେବେଳେ ପୁଲିସ କର୍ମଚାରୀମାନେ ନିଜେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ତେଣୁ ସାଧାରଣ ଜନତା ରାସ୍ତାକୁ ବାହାରିଛନ୍ତି। ଭାରତୀୟ ଜନତା ପାର୍ଟି ରାସ୍ତାକୁ ବାହାରିଛି ଆଇନର ଶାସନ ବଡ଼ଚଣା ଅଞ୍ଚଳରେ ପ୍ରତିଷ୍ଠିତ କରିବା ପାଇଁ ଏବଂ ଏ ଯେଉଁ ଗୁଣ୍ଡାଗର୍ଦ୍ଦିର ଶାସନକୁ ଦମନ କରିବା ପାଇଁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ସମସ୍ତ ପଞ୍ଚାୟତରେ ବିଦ୍ୟୁତ୍ ଦେୟ ଆଦାୟ ପ୍ରକ୍ରିୟା ଚାଲିଥିବା ବେଳେ ଉପଭୋକ୍ତାମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ମହାମାରୀ କରୋନା ସମୟରେ ଲୋକଙ୍କ ପାଖରେ ରୋଜଗାର ନଥିବା ବେଳେ ବିଦ୍ୟୁତ୍ ଦେୟ ବୋଝ ହୋଇଛି। ଦେୟ ଆଦାୟ ଆଳରେ ଗାଁ ଗାଁରେ ବିଜୁଳି କାଟ କରି ଉପଭୋକ୍ତାମାନଙ୍କୁ ନାହିଁ ନଥିବା ହଇରାଣ ହରକତ କରାଯାଉଛି। ଏହାକୁ ନେଇ ଈଶ୍ୱରପୁର ଏବଂ ଶ୍ରୀରାମପୁର ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ଦୁଇଟି ଗାଁର ପୁରୁଷ ଏବଂ ମହିଳା ରାସ୍ତାରୋକ କରିଛନ୍ତି। ମଙ୍ଗଳପୁର ଥାନା ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା ଏବଂ ପରେ ଗ୍ରାମବାସୀ ରାସ୍ତା ରୋକରୁ ନିବୃତ୍ତ ରହିଥିଲେ ବା ହଟିଥିଲେ।
ତୁ ଫୋନ ରଖେ, ପଇସା ଦେଲେ ପୁରା ତୋର ପଇସା ଦେଲେ ଲାଇନ୍ କଟା ଦିଆହବ। ତା ପୁରା ଏଇଖିଣା ଆଣିକି କେମିତି ଦେବୁ ପଇସା? ଏଇଖିଣା କରୋନା ଟାଇମ୍ରେ ଅବିକା ସମସ୍ତେ କାମକୁ ଯାଇଛନ୍ତି, ତ କେମିତି ପଇସା ଦେବୁ ସାର୍ ଏଇଖିଣା ପୁରା? ନା ତୁ ଫୋନ୍ ରଖ, ତ ପୁରା ପଇସା ଦେଲେ ଲାଇନ୍ କଟା ଲାଇନ୍ ଦିଆଯିବ। ଏମିତି ସାର୍ ମିସବିହେଭରେ କଥା ହେଉଛନ୍ତି।
ମା କଥା ହଉଥିଲେ ଆପଣ ସହିତ?
ହଁ, ମା ହଁ, ମା।
ମାଙ୍କୁ ବି ମିସବିହେଭ କରୁଛନ୍ତି।
ମିସବିହେଭ କରିଛନ୍ତି। ଦେନ୍ ମୁଁ ବି କଥା ହେଲି ତାଙ୍କ ସହିତ, ସେ ମୋତେ ବି ସେଇ ଟାଇମ୍ରେ ମିସବିହେଭ କଲେ।
ରାସ୍ତା ରୋକ କରିଛନ୍ତି। ଆମର ଆଜି 5 ଦିନ ହେଲା ଲାଇନ୍, 6 ଦିନ ହେଲା ଲାଇନ୍ କଟିଲାଣି। ଆମେ ଇଲେକ୍ଟ୍ରିକ୍ ମ୍ୟାନ୍ ଏବଂ ଜେଇ, ଏସଡିଓ ସମସ୍ତଙ୍କୁ କହିଲା ପରେ କେହି ସେଠିକି ଯାଇକି କ'ଣ ଦେଖିବେ ପଡ଼ିଛି କି ନାହିଁ, ନ ଦେଖିକି ମିଟର ପଡ଼ିନାହିଁ, ଟ୍ରାନ୍ସଫର୍ମର ପଡ଼ିନାହିଁ।
ଶୁଣୁନାହାନ୍ତି କି ଯାଉନାହାନ୍ତି।
ଆମେ ସେଇଥିପାଇଁ ରାସ୍ତା ରୋକ କରୁଛୁ।
କଟକ ଜିଲ୍ଲା କିଶୋରନଗର ଅଧୀନ ଈଶାଣୀ ବ୍ରହ୍ମପୁର ଡହର ପୋଲ ଅବସ୍ଥା ଶୋଚନୀୟ ଅବସ୍ଥା ରହିଛି। ପୋଲର ମରାମତି କାମ ଚାଲିଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ ଅଞ୍ଚଳବାସୀଙ୍କ ଗମନାଗମନ ପାଇଁ କୌଣସି ପ୍ରକାର ରାସ୍ତା ବାହାର କରାଯାଇ ନାହିଁ, ଯାହାଫଳରେ ଅଞ୍ଚଳବାସୀ ଯାତାୟାତ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ରାସ୍ତା ଡହର ପୋଲ ଖେଣ୍ଟାଲ କିଶୋରନଗରକୁ ସଂଯୋଗ କରୁଛି। ବର୍ତ୍ତମାନ ପୋଲ ମରାମତି ଚାଲିଥିବା ବେଳେ ପ୍ରଶାସନ ଏବଂ ଠିକା ସଂସ୍ଥା ମନମୁଖୀ କାମ କରୁଛନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପୋଲ ଦେଇ ଆମ୍ବୁଲାନ୍ସ, ଦମକଳ ବାହିନୀ ଗାଡ଼ି, ଏପରିକି ପିଲାମାନେ ପାଠ ପଢ଼ିବା ପାଇଁ ଯାଇଥାନ୍ତି, କିନ୍ତୁ ରାସ୍ତା ନଥିବାରୁ ଲୋକମାନେ ବିଲ ଭିତରେ ଯିବା ଆସିବା କରୁଛନ୍ତି। ସେପଟେ କାମ ଚାଲିଥିବା ବେଳେ ରକ୍ଷଣାବେକ୍ଷଣ ନିମନ୍ତେ କୌଣସି ଅଧିକାରୀ ରହିନଥିବା ଦେଖିବାକୁ ମିଳୁଛି। ଏନେଇ ଠିକା ସଂସ୍ଥା ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ।
ଭାଙ୍ଗିବା ପରେ ଆମର ଯେଉଁ ଆପ୍ରୋଚ୍ ରୋଡ଼ଟି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଖାଲ ଖମାରେ ପରିପୂର୍ଣ୍ଣ, ପୁରା କାଦୁଅ ଅବସ୍ଥା। ଅଟୋ ବର୍ତ୍ତମାନ କାମ ତ ପ୍ରାୟ ମନ୍ଥର ଗତିରେ ଚାଲିଛି। ଆଉ ବଡ଼ ଦୁଃଖର କଥା, ଯେଉଁ ମାଟି ପକାଇ ଯେଉଁ ଅସ୍ଥାୟୀ ରାସ୍ତାଟି ତିଆରି କରାଯାଇଛି, ସେଗୁଡ଼ିକ ମଧ୍ୟ କାଦୁଅରେ ପରିପୂର୍ଣ୍ଣ, ଖାଲ ଖମାରେ ପରିପୂର୍ଣ୍ଣ। ଛୋଟ ଛୋଟ ସ୍କୁଲ ଛୁଆ ମଧ୍ୟ ଯାଉଛନ୍ତି, ପଡ଼ିଯାଉଛନ୍ତି। କାଲି ମୁଁ ନିଜେ ଠିଆ ହେଇଥିଲି, ପଡ଼ିଯାଉଛନ୍ତି।
ସମସ୍ୟା ହେଉଛି ଅସୁବିଧାଟେ କିଛି ରାସ୍ତା ନାହିଁ, ବିଲ ବାଟେ ରାସ୍ତା ହେଇଛି। ଯେଉଁଟା ହେଉଛି ସେଇଟା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭଲ ପରିଷ୍କାର କିନି ବାଲି ଗୋଡ଼ି କିମ୍ବା କ'ଣ ଗୋଟେ ରାସ୍ତା କଲେ ସୁବିଧା ହୁଅନ୍ତା। ତେଣୁ ସୁବିଧା ନଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ଯେଉଁଟା ମାଟି ରାସ୍ତା ପକେଇଛନ୍ତି, ଗାଡ଼ି ମଟର ଆଉ ପ୍ଲସ୍ ଯେଉଁ ଟ୍ରାକ୍ଟର ଯାଉଛି କ୍ଷମା କରିଦେଉଛି, ସ୍କୁଲ ପିଲା ପଢ଼ୁଛନ୍ତି।
ସରକାରୀ ଯୋଜନା ସାତ ସପନ, ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁଦା ଗାଁର ବୁଢ଼ାବୁଢ଼ୀ ସାହିକୁ ଯାତାୟାତ ପାଇଁ ନାହିଁ ଭଲ ରାସ୍ତା। ଗାଁର ଦୁଃଖ ଏତିକିରେ ସରିନାହିଁ। ବିଶୁଦ୍ଧ ପାନୀୟ ଜଳର ସୁବିଧା ଏବଂ ବିଜୁଳି ଆଲୁଅର ସୁବିଧା ବି ଏଠାରେ ନାହିଁ। ପ୍ରଶାସନିକ ଅବହେଳା କାରଣରୁ ସରକାରୀ ଯୋଜନା ଏଠି ଅପହଞ୍ଚ।
ସରକାରୀ ଯୋଜନା ଏଠି ଅପହଞ୍ଚ। ପ୍ରଶାସନିକ ଅବହେଳା ଯୋଗୁଁ କେଉଁଠି ନା କେଉଁଠି ଏସବୁ ଯୋଜନା ସଠିକ୍ କାର୍ଯ୍ୟକାରୀ ନ ହେବାରୁ ଲୋକମାନେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଗାଁକୁ ଯାତାୟାତ ପାଇଁ ଆଜିଯାଏ ଭଲ ରାସ୍ତାଟିଏ ନାହିଁ। ଏଭଳି ସମସ୍ୟା ରହିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁଦା ଗାଁର ବୁଢ଼ାବୁଢ଼ୀ ସାହିରେ। ପ୍ରାୟ 30 ପରିବାର ଏଠାରେ ବସବାସ କରନ୍ତି। ସାହିର ଚାରିପଟେ ଜଙ୍ଗଲ ଘେରି ରହିଛି। ସାହିକୁ ଯିବାକୁ ହେଲେ ପାଦଚଲା ରାସ୍ତା ଦେଇ ଏକ ହୁଡ଼ି ଅତିକ୍ରମ କରି ଯିବାକୁ ପଡ଼େ।
ଆମର ତ ଏଇଠି କହିଲେ ଅସୁବିଧା, ପାଣି ବି ପାଉନି, ରାସ୍ତା ବି ନାହିଁ, ଲାଇନ୍ ବି ନାହିଁ, ତାପରେ ଏଠୁ ଟିଏଲ୍ ବି ନାହିଁ, କିଛି ତ ନାହିଁ ଆମର। ଆଉ ଘର ବି ଆସୁନି। ସବୁ ବର୍ଷ ଭୋଟ ଦଉଛୁ, ହେଲେ କିଛି ଆସୁନି ଆମର। ସବୁବେଳେ ସରପଞ୍ଚକୁ ଦଉଛୁ ଲେଖା, 4-5 ଥର କେତେ ନେଲାଣି, ସରପଞ୍ଚ କହୁଛି ହଁ ଆସିବ, ହଁ ଆସିବ।
ବହୁତ ଅସୁବିଧା ପାଣି ପାଇଁ,
ଗାଧୋଇବା ପାଇଁ ବି ଅସୁବିଧା, ଖାଇବା ପିଇବା ପାଇଁ ବି ପାଣି ପାଇଁ ସବୁ ଅସୁବିଧା ହେଉଛି। ରାସ୍ତା ନାହିଁ, କିଛି ନାହିଁ, ଦେଖୁଛ ଚଳୁଛୁ ଏମିତି। ଆଉ ଦୂରରେ ଯେ ପୁରା ପାଣି ଯାଇକିରି ହୁଡ଼ି ପାହାଡ଼ରୁ ଯାଇକିନା ଆଣୁଛୁ ପାଣି। ସେ ନଦୀରୁ ବାଲିଚୁଆ ମାରିଲେ ବି ସେ ଗୁଡ଼ିଆ ଫୁଡ଼ିଆ, ସେ କାଦୁଅ ଫାଦୁଅ ଏମିତି ଆଣିକି ଛାଣିକି କପଡ଼ା ଧରିକି ପିଉଛୁ।
ବୁଢ଼ାବୁଢ଼ୀ ସାହିରେ ଆଜିଯାଏ ବିଶୁଦ୍ଧ ପାନୀୟ ଜଳର ସୁବିଧା ନାହିଁ। ଦୂଷିତ କୂଅ ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ତା ସହ ଗାଁରେ ନାହିଁ ବିଜୁଳି ଆଲୁଅର ସୁବିଧା। ଗମନାଗମନର ସୁବିଧା ନଥିବାରୁ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ବାରମ୍ବାର ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ଆଜିଯାଏ କୌଣସି ସୁଫଳ ମିଳିପାରିନି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଏଇ ପାଣି ଚୁଆ କରିକିରି ଚଳୁଛୁ, ଆଉ କ'ଣ କରିବୁ? ସରପଞ୍ଚ କହିଲେ ବି ନାହିଁ, ହଁ କାଲି ହେବ, ପରଦିନ ହେବ। କରେଣ୍ଟ ବି ନାହିଁ, କିଛି ତ ଅସୁବିଧା ନାହିଁ, ଆଉ ରାସ୍ତା ବି ନାହିଁ।
ସେମିତି ତ ଅସୁବିଧାରେ ଚଳୁଛୁ, ଆଉ କ'ଣ କରିମୁ? ଆଉ କିଛି ତ ନାହିଁ, ରାସ୍ତା ନାହିଁ, ଟ୍ୟୁବୱେଲ୍ ନାହିଁ, କରେଣ୍ଟ ନାହିଁ, ଆଉ ଏମିତି ଅସୁବିଧାରେ ଏମିତି ଚଳୁଛୁ। କେତେ ଥର ସେମିତି ପକଉଛୁ, ସେମିତି ଆସୁନାହିଁ। ଆମେ କ'ଣ କରିମୁ? ଆମକୁ ନିଜ ହାତରେ ହେଇଛି ଯେ ଆମେ ତିଆରି କରିଦେମୁ, ଆଉ ସେମିତି ଖଟ ଫଟରେ ବୋହିକିରି ନେଉ, କ'ଣ କରିବୁ? ଆଉ ରାସ୍ତା ନାହିଁ, ଏଣେ ଟ୍ୟୁବୱେଲ୍ ବି ନାହିଁ କି କରେଣ୍ଟ ବି ନାହିଁ।
ନାଇଁ, ସେଟା ତ ଏବେ ଆକ୍ସନ୍ ପ୍ଲାନ୍ରେ ବି ଦିଆହେଇଛି ସେ ରାସ୍ତା ବାବଦରେ। ଆଉ କିଛି ଏବେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ବି ଯାଇଛି, ସେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ବି ହେଇଯିବ ଏବଂ ରାସ୍ତା ବି ସେ 8 ଲକ୍ଷ ଟଙ୍କା ସାଙ୍କସନ୍ ବି ହେଇଛି। କାମ ହେବା କଥା, ବର୍ତ୍ତମାନ ସେଟା କାମ ଷ୍ଟାର୍ଟ ହେଇନି।
ସେ କେତେ କାହିଁକି ଏତେ ବିଳମ୍ବ ହେଉଛି କାମ ଷ୍ଟାର୍ଟ ହେବାରେ, କ'ଣ ଅସୁବିଧା?
ବର୍ତ୍ତମାନ ତ ଏଇ ଯେଉଁ ସବୁ ଲେବର ଫେବର କାମ କରିବା ପାଇଁ ମିଳୁନାହାନ୍ତି ନା, ସେଇଥିପାଇଁ ଟିକେ ଅସୁବିଧା ହେଇଛି। ଆଉ
ବିଭିନ୍ନ ସମସ୍ୟା ମଧ୍ୟରେ ଯୁଝି ହେଉଥିବା ଏହି ଗ୍ରାମବାସୀମାନେ ଆଜି ଯାଏ ବିକାଶର ସ୍ୱାଦ ଚାଖି ପାରିନାହାନ୍ତି, ଯାହାଫଳରେ ଅତି ଦୟନୀୟ ଭାବେ ଏଠାରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ତେବେ କେବେ ଏମାନଙ୍କ ଉପରେ ପ୍ରଶାସନ ନଜର ପଡ଼ିବ ଆଉ ଏମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ, ଏବେ ତାକୁ ହିଁ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଓର୍ମାସ ଏବଂ ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଲେ ମହିଳା। ନିଜେ ରୋଜଗାର କରିବା ସହିତ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଝାରସୁଗୁଡ଼ା ବ୍ଲକ ଦୁର୍ଲଗା ପଞ୍ଚାୟତର 8ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ସ୍ୱାବଲମ୍ବୀ ହେଲେ ମହିଳା। କିଏ ଧାନ କଡ଼େଇରେ ସିଝଉଛି ତ କିଏ ମେସିନ୍ ଢେଙ୍କି ସାହାଯ୍ୟରେ ଧାନକୁ କୁଟୁଛି। ଢିଙ୍କି କୁଟା ଧାନରୁ ଚାଉଳକୁ ପାଛୁଡ଼ା ଯାଉଛି, ଆଉ କିଏ ପିଠା କରୁଛି, ଆଉ କିଏ ହଳଦୀ ଗୁଣ୍ଡ କରି ପ୍ୟାକେଟ୍ ତିଆରି କରୁଛି। ଢେଙ୍କି କୁଟା ଚାଉଳ, ସୁଗାର ଫ୍ରି ଚାଉଳ, ହଳଦୀ ଗୁଣ୍ଡ, ବଡ଼ି, ପାମ୍ପଡ଼, ଆଚାର, ଆରିସା ପିଠା ତିଆରି କରି ଝାରସୁଗୁଡ଼ା ଦୁର୍ଲଗା ପଞ୍ଚାୟତର 8ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଉଲ୍ରେ ତିଆରି ଘର ସଜେଇବା ସାମଗ୍ରୀ ମଧ୍ୟ ତିଆରି କରୁଛନ୍ତି। ଫିନାଇଲର ଭଲ ଚାହିଦା ଥିବାରୁ ସେଗୁଡ଼ିକୁ ଦୋକାନ ଓ ହଷ୍ଟେଲଗୁଡ଼ିକରେ 40ରୁ 45 ଟଙ୍କାରେ ବିକ୍ରି କରାଯାଉଛି।
ଗ୍ରୁପରେ ଆମେ 10 ଜଣ ଅଛୁ। ଆଉ ଏଇ ବରି, ଲିଆବୁଡ଼ି, ଆରସା, ଠେଠରି ଆଉ ସିଲେଇ କାମ ସବୁ କରସୁଁ। ଘରନୁ ଘରେ ସିଲାବାର ଲାଗି ତ ଘରେ ଦଉଛନ୍, ଆଉ ବାକି ଝାରସୁଗୁଡ଼ା ମେଲା ମୁଲି ନେଇକରି। ଆଉ ଯଦି ସରକାର ଆମକେ ଟିକେ ମାନେ ସାହାଯ୍ୟ କରତେ, ଆମର ଘରନୁ ପ୍ରଡ଼କ୍ଟ ସବୁ ନେତେ ହେଲେ ଆମେ ସରକାରକେ ଆଉ ଟିକେ ବେଶୀ।
ଆମେ 10ଟା ଲୋକ ଅଛୁ ଗ୍ରୁପ୍ ଥି, ଆଉ ଆମେ ଢେଙ୍କି କୁଟା ଚାଉଳ କରସୁଁ, ବଡ଼ି, ପାପଡ଼, ହଳଦୀ ଦେଇକିନା ବିକସୁଁ। ଆଉ ଆମକେ ସରକାର ଋଣ ଦଉଛନ୍, ଆଉ ବିକ୍ରି କରି ଆଜି ଦିଦିନେ ଦେସୁଁ, ସେଲ୍ କରସନ୍।
ଆଉ ଆମେ ଏଇ ବରି, ପାପଡ଼, ଠେଠେରି, ଅରସା ଏନ୍ତା ସବୁ କରୁଛୁଁ।
ଡେଲି କେତେ ଖଣ୍ଡେ ବନଉଛ?
ଡେଲି ତ ହେନ୍ତା ନି ବନାବାର୍, ମାନେ ଏନ୍ତା ମେଲା ମେଲି ମନ୍ଥି ନେସୁଁ, ଏ କରସୁଁ, ବନାସୁଁ। ବାକି ବେଲେ ଏନ୍ତା ଘରେ ବରି ପାପଡ଼ଟା ଲୋକମାନେ ଘରନୁ ନେସନ୍, କରସନ୍ ବେଲେ ସେଟା କରସୁଁ।
ଦୁର୍ଲଗା ପଞ୍ଚାୟତର 8ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସମୃଦ୍ଧି ପ୍ରଡ୍ୟୁସର ଗ୍ରୁପ୍ ଗଠନ କରିଛନ୍ତି। ବାହାରକୁ ନଯାଇ ଘରେ ବସି ମହିଳାମାନେ ସ୍ୱାବଲମ୍ବୀ ହୋଇ ଟଙ୍କା ଉପାର୍ଜନ କରୁଛନ୍ତି। 2 ପଇସା ରୋଜଗାର କରି ମହିଳାମାନେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ମହିଳାମାନେ କୃତଜ୍ଞତା ଜଣାଇଛନ୍ତି।
ସମସ୍ତଙ୍କୁ ଠିକ୍ ଲାଗୁଛେ। ସଭେ ସବକର ମାନେ ଗାଁ ଯେ ଜାନୁଛନ୍ ଯେ ଠେଠରି ବନଉଛେ, ତାର ଘରକେ ଯାଇକରି ଯାଉଛନ୍ ଆଉ ମାନେ ଘିନୁଛନ୍, ନିହେଲେ ମେଲାକେ ନେଇକରି ବିକାବିକି କରୁଛନ୍।
ତ କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଅଛୁ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ଏହି ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗାଁରେ ତିଆରି ଚାଲିଛି ରୁରାଲ ପାର୍କ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଶ୍ରମିକଙ୍କୁ ଯୋଗାଇ ଦିଆଯାଉଛି କାମ। ଆଉ ମାତ୍ର କେଇ ଦିନର ଅପେକ୍ଷା, ଗୋକର୍ଣ୍ଣପୁର ଗାଁରେ ଝଲସିବ ରୁରାଲ ପାର୍କ।
ତିଆରି ଚାଲିଛି ରୁରାଲ ପାର୍କର କାମ। କିଏ ମାଟି ଖୋଳୁଛି ତ କିଏ ମୁଣ୍ଡରେ ଠେକା ମାରି କଡ଼େଇରେ ବୋହି ନେଉଛି ମାଟି। ଉଭୟ ପୁରୁଷ ମହିଳା ଲାଗି ପଡ଼ିଛନ୍ତି କାମରେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗାଁରେ ତିଆରି ଚାଲିଛି ରୁରାଲ ପାର୍କ। ଏହି ସ୍ଥାନ ପୂର୍ବରୁ ଅଳିଆ ଆବର୍ଜନାରେ ଭର୍ତ୍ତି ଥିଲା। ଏବେ ଏହି ସ୍ଥାନରେ ଶୋଭା ପାଇବାକୁ ଯାଉଛି ସୁନ୍ଦର ପାର୍କ। କାଠରେ ତିଆରି ପରି ଦେଖାଯାଉଛି ସିମେଣ୍ଟ ଚେୟାର। ଏ ସିମେଣ୍ଟ ଚେୟାର ପାର୍କର ଚାରିପଟ ଯାକ ତିଆରି ହୋଇଛି। ସୁନ୍ଦର ପୋଖରୀ ମଧ୍ୟ ତିଆରି ହୋଇଛି। ବିଭିନ୍ନ ସାମଗ୍ରୀର ସମାହାରରେ ଶୋଭା ପାଉଛି ଏହି ରୁରାଲ ପାର୍କ।
ଆମେ ଏଇଠି କାମ ଧାମ କରୁନଥିଲୁ, ବେକାର ହେଇକିରି ବୁଲୁଥିଲୁ, ବହୁଥିଲୁ, ଆଉ କିଛି କାମ ଧାମ ନଥିଲା। ଏଇଠି ଟିକେ ଏନର୍ଜି କାମ, ଏ ଯେଉଁ ପାର୍କ ହେଲା ହେଲାକୁ ନା ଆମେ ଟିକେ ମୂଲ ଚାଲ ଆଇଲୁ ନା ଟିକେ ଆମର ପିଲାମାନେ ଟିକେ ବଞ୍ଚିଲେ, କଷ୍ଟ ପଡ଼ିଲୁ, 5 ପଇସା ପାଇଲୁ, ଆଉ ଟିକେ ଖୁସି। ଆଉ
ଏଇଠି ପାର୍କ ଗୁଡ଼ା ହେଲା, ଆମେ ବଞ୍ଚି ପାରୁନଥିଲୁ, ଏଇଠି ବଞ୍ଚିଲୁ, 200 ଟଙ୍କା ପାଉଛୁ। NRGS କାମରେ ଆମେ ବର୍ଷେ ହେଲା କାମ କରୁଛୁ। ଏଇଠି ପାଣି ପକାଉଛୁ ଗଛରେ, ଘାସ ବାଛୁଛୁ, ମାଟି କାମ କରୁଛୁ, ଗଛ ଜାଗାରେ ମାଟି ପକାଉଛୁ।
ଗୋକର୍ଣ୍ଣପୁର ବାଙ୍କେଶ୍ୱରୀ ରାସ୍ତାରେ ଯିବାବେଳେ ଏହି ରୁରାଲ ପାର୍କ ପଡୁଛି। କାମ ଶେଷ ହେବାକୁ ଆଉ ରହିଛି ଅଳ୍ପ ଦିନ ବାକି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ ଯୋଗାଇ ଦିଆଯାଉଛି। ସୁନ୍ଦର ଭାବେ ତିଆରି ହେଉଛି ଏହି ପାର୍କ। ଏଥିପାଇଁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। MGNREGSରେ 30 ଲକ୍ଷ ଟଙ୍କା ଓ ସରକାରଙ୍କ ଅନ୍ୟ ଅନୁଦାନରେ ତିଆରି ହେଉଥିବା ପାର୍କ କାର୍ଯ୍ୟ ଶୀଘ୍ର ଶେଷ କରାଯାଇ ପଞ୍ଚାୟତକୁ ହସ୍ତାନ୍ତର କରାଯିବ।
MGNREGS ମାଧ୍ୟମରେ ସରକାରଙ୍କର ଅନୁଦାନ ଆଣିଲୁ ଏବଂ ଆଣିକିରି ଏଠାରେ 20 ଲକ୍ଷ ଟଙ୍କା, ପ୍ରଥମେ 10 ଲକ୍ଷ ଟଙ୍କା ଆଲଟମେଣ୍ଟ କରାଯାଇଥିଲା MGNREGSରେ ଏବଂ ଦ୍ୱିତୀୟ ଥର ଆମେ ଆଉ 10 ଲକ୍ଷ ଟଙ୍କା MGNREGSରେ ଆଲଟମେଣ୍ଟ ଆଣିକିରି ଏଟାକୁ ଗୋଟେ ସୁନ୍ଦର ପାର୍କ ବନାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କୃତଜ୍ଞତା ଜଣାଉଛି ଯେ ଏ ଜାଗାଟା ଅଦରକାରୀ ଭାବେ ପଡ଼ିକି ରହିଥିଲା, ଯେ ଆମର ସରକାରଙ୍କ ଅନୁଦାନ ଦେବା ଯୋଗୁଁ ଗୋକର୍ଣ୍ଣପୁର ରୁରାଲ ଭଳିଆ ଗାଁରେ ମଧ୍ୟ ପାର୍କଟେ ହେଇପାରିଛି। ଗୋକର୍ଣ୍ଣପୁର ରୁରାଲ ପାର୍କ ବୋଲି ନାଁ ଦିଆହେଇଛି। ଏବେ ଲୋକମାନେ ସନ୍ଧ୍ୟାରେ ଆସିକି ବ୍ୟାୟାମ କରିପାରିବେ, ଖେଳକୁଦ କରିପାରିବେ।
ଯେଉଁ NRGSର କନଭର୍ଜେନ୍ସ ସ୍କିମ୍ ଗୁଡ଼ାକ ଅଛି, ସେଥିରେ ଆମେ ଗୋକର୍ଣ୍ଣପୁରରେ ଗୋଟେ ଖୋଲା ପଡ଼ିଆ ଦେଖିକି ତହସିଲଦାରଙ୍କ ସହାୟତା ନେଇକି ଜମି ଚିହ୍ନଟ କଲୁ ଏବଂ NRGSର 30 ଲକ୍ଷ ସହାୟତା ଏବଂ ଅନ୍ୟ ସ୍କିମ୍ର ସହାୟତାରେ ଆମେ ସେଠି ଗୋଟେ ଆଜି ସୁନ୍ଦର ପାର୍କ କରିପାରୁଛୁ। ପାର୍କ ମଧ୍ୟରେ ଗୋଟେ ସୁନ୍ଦର ପୋଖରୀକୁ ମଧ୍ୟ ନିର୍ମାଣ କରିପାରିଛୁ ଏବଂ ଏଇ ଯେଉଁ ରୁରାଲ ପାର୍କ ହେଲା, ସେଥିରେ ଗ୍ରାମବାସୀ ମଧ୍ୟ ବହୁତ ଖୁସି ଅଛନ୍ତି।
ଆଉ ମାତ୍ର କେଇ ଦିନର ଅପେକ୍ଷା, ଗୋକର୍ଣ୍ଣପୁର ଗାଁରେ ଝଲସିବ ରୁରାଲ ପାର୍କ। ଗଞ୍ଜାମ ଜିଲ୍ଲା ଗୋକର୍ଣ୍ଣପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।